ଯେହେତୁ ମୋର ତିନୋଟି କର୍ମସ୍ଥଳୀ ଅଛି, ଗୋଟିଏ ହେଉଛି ଜ୍ଞାନସ୍ଥଳୀ, ହେଉଛି ମୁଁ ପାଠ ପଢ଼ିବା ଆରମ୍ଭ କରିଥିଲି ଭତ୍ତାପଡ଼ା ମଣ୍ଡଳରେ, ଯେଉଁଠୁ ମୁଁ ଜ୍ଞାନର ଆହରଣ କରିଥିଲି ବେଲପଡ଼ା ବ୍ଲକ, ତାର ସବ୍ ଡିଭିଜନ ହେଉଛି ପାଟଣାଗଡ଼। ତେଣୁ ମୋର ଗୋଟେ ବହୁତ ବିଚାର ଆସିଲା, ଗୋଟେ ଘଟଣା ଧୀରେ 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 ଦାବି ହେଉନାହିଁ, ଶୋଇଲା ପୁଅର ଭାଗ ନାହିଁ, ଛୁଆ ନ କାନ୍ଦିଲେ ମା ମଧ୍ୟ ତାକୁ କ୍ଷୀର ଦିଏ ନାହିଁ, ଏଇଟା ଆମେ ସମସ୍ତେ କହିଥାଉ। ତେଣୁ ପାଟଣାଗଡକୁ ଗୋଟେ ଜିଲ୍ଲା ଭାବରେ ଦାବି ଆମେ ଯଦି ନ ଜଣେଇବା, ଆମେ ପଛରେ ପଡ଼ିଯିବା। ଏ କଥାଟା କହିବା ପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବାର୍ତ୍ତା ସମ୍ବାଦ କରିବା ପାଇଁ ଆସିଥିଲି। ଯେହେତୁ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମୋର ସୁସମ୍ପର୍କ, ପାଟଣାଗଡ଼ର ଦାବି ସ୍ୱର ଆଜି ପର୍ଯ୍ୟନ୍ତ ଉପରକୁ ଯାଇନାହିଁ, ପାଟଣାଗଡ଼ର ସ୍ୱର ଉପରକୁ ଏପର୍ଯ୍ୟନ୍ତ ଯାଇନାହିଁ ଜିଲ୍ଲା ଦାବୀ ପାଇଁ। ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି, ଏବଂ ଯେହେତୁ ମୁଁ ଏ ଅଞ୍ଚଳରୁ ଜ୍ଞାନ ଆହରଣ କରିଛି, ତେଣୁ ମୋର ମତ ହେଉଛି ଯେ ଆପଣଙ୍କର ଏଠି ଗୋଟେ ଜିଲ୍ଲା ହେବା ପାଇଁ ସମସ୍ତ ପ୍ରକାରର ଉପଯୋଗ ହେଇକିରି ଅଛି। ଆପଣ ତାକୁ ଯଦି ଉପଯୋଗ କରିପାରିବେ ସମସ୍ତ ବ୍ୟବସ୍ଥାକୁ, ଏଇଠି ହେବ। ମୁଁ ଆଉ ଥରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଜୁ ବାବୁଙ୍କ ସାଙ୍ଗରେ ଥରେ ଏମିତି ଆଲୋଚନା ହେଲା ବେଳେ ଯାହା ମୋ ମନରେ ଥିଲା, ମାଇଣ୍ଡରେ, ମୁଁ ତାଙ୍କଠୁ ଯାହା ଜାଣିଥିଲି ଆଜି ଥିଲେ ସେୟା ହେଇଥାନ୍ତା। ପ୍ରତ୍ୟେକ ସବ୍ ଡିଭିଜନ, ସାରା ଓଡ଼ିଶାରେ ଯେତିକି ସବ୍ ଡିଭିଜନ ଅଛି, ସବୁ ସବ୍ ଡିଭିଜନକୁ ଯଦି ଅପଗ୍ରେଡ କରିକି ଜିଲ୍ଲା କରିଦିଆଯାଆନ୍ତା, ତାହେଲେ କାହାରି ଆଉ ଅସୁବିଧା ରହନ୍ତା ନାହିଁ, ଦାବି ସମ୍ପର୍କରେ ମଧ୍ୟ ହୁଅନ୍ତା ନାହିଁ। ଆପଣଙ୍କର ବ୍ଲକର ରିଅର୍ଗାନାଇଜେସନ, ପଞ୍ଚାୟତ ରିଅର୍ଗାନାଇଜେସନ, ଏ ସମସ୍ତ ଆପଣ ରିଅର୍ଗାନାଇଜେସନ ଅଟୋମେଟିକ୍ ଏବେ ପ୍ରକ୍ରିୟା ହେବା ପାଇଁ ମଧ୍ୟ ଚିନ୍ତା କରୁଛି ସରକାର। ଯଦି ଏଇଟା ହୁଏ, ତାହେଲେ ଆମେ ପାଟଣାଗଡ଼ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ହେବାର ସମସ୍ତ ପ୍ରକାର ସମ୍ଭାବନା ଅଛି ଏବଂ ହେବ ମଧ୍ୟ, ହେଇପାରିବ। ତେଣୁ ଆମର ଯଦି ସ୍ୱରଟା ନଥିବ, ଆମର ଦାବିଟା ନଥିବ, ଆମର କଥାଟା ନଥିବ, ଜନମତଟା ନଥିବ, ତାହେଲେ ଏଇଟା ହେଇପାରିବ ନାହିଁ। ସେଇଥିପାଇଁ ଗୋଟେ ଜନମତ ସୃଷ୍ଟି କରିବା ପାଇଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଚହଳ ହଉ, ଯେମିତି ଆପଣଙ୍କର ଧୀରେ ଧୀରେ ପ୍ରବାହିତ ହୁଏ ଗୋଟେ ଧ୍ୱନି, ସେଇ ଧ୍ୱନିର ଆଜି ପ୍ରଭାବିତ ହେଇକରି ଯାଉ, ଅନ୍ୟ ଜାଗାକୁ ଚହଲି ଯାଉ। ଏବଂ ତିନୋଟି ବ୍ଲକ ଯେଉଁ ଆପଣମାନଙ୍କର ଅଛି ଏବଂ ଯେଉଁ ପ୍ରାୟ ପାଖାପାଖି 58 60ଟା ଗ୍ରାମ ପଞ୍ଚାୟତ ଆପଣଙ୍କର ଅଛି, ଏଟାକୁ ନେଇକରି ସୁନ୍ଦର ଭାବରେ ଗୋଟେ ଜିଲ୍ଲା ହେଇପାରିବ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏଇଟା ବାର୍ତ୍ତା ଦେବା ପାଇଁ, ଆଜି ବାର୍ତ୍ତା ସମ୍ବାଦ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଥିଲି। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଯେହେତୁ ଡେଭଲପମେଣ୍ଟ ମୁଁ ଆପଣଙ୍କ ଠାରୁ ଶୁଣିବି ଏବଂ ମୁଁ ମୋର କହିବି, ଏଭଳି ଭାବରେ ମୁଁ ଜାଣିଥିଲି, କାରଣ ଆପଣମାନେ ମଧ୍ୟ ନୂଆ ନୂଆ କିଛି ତଥ୍ୟ, ନୂଆ କଥା ଦେଇପାରିବେ। କାହିଁକି ଏ କଥାର ଆରମ୍ଭ ହେଉଛି? ଆପଣଙ୍କର ଯାହା କାର୍ଯ୍ୟ କରିବେ, ମନେ କରନ୍ତୁ ଆପଣଙ୍କର ଏଠି ଗୋଟେ ବାଇପାସ୍ ରୋଡ଼ର ଆବଶ୍ୟକତା ଅଛି, ଆପଣ ଏଠି ଡାକ୍ତରଖାନାରେ ଡାକ୍ତର ଯେତିକି ରହିବା କଥା ରହୁନାହାନ୍ତି। ନରସିଂହନାଥ, ତାହେଲେ ଟୁରିଜମ ବଢ଼ନ୍ତା ଏବଂ ଲୋକମାନେ ଆସନ୍ତେ, ଆପଣ ଏଠି ଲୋକାଲ ଲୋକ ଗୁଡ଼ାକ ମଧ୍ୟ ନିଜେ ଉପାର୍ଜନକ୍ଷମ ହେଇପାରନ୍ତେ। ଏଇ ସମସ୍ତ ତଥ୍ୟ ଗୁଡ଼ାକ ଦେବା ପାଇଁ ହେଲେ ସବୁଥିର ମୂଳ କେନ୍ଦ୍ର, ଯୋଜନାର ମୂଳ କେନ୍ଦ୍ର, ରୂପାୟନର ମୂଳ କେନ୍ଦ୍ର ହେଉଛି ଜିଲ୍ଲା। ତେଣୁ ଜିଲ୍ଲାର ଆବଶ୍ୟକତା ଖୁବ୍ ଜୋରରେ ରହିଛି ପାଟଣାଗଡ଼ରେ ଏବଂ ମୁଁ ଦୃଢ଼ ଭାବରେ ଦାବି କରୁଛି ଯେ ପାଟଣାଗଡକୁ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ ଏବଂ ଆଗାମୀ ଗୋଟିଏ ମାସ ଭିତରେ ଆଜି କ୍ରିୟାନୁଷ୍ଠାନ କମିଟି ଗୋଟେ କରିବାର ଚେଷ୍ଟା କରି ମୁଁ ଗୋଟେ କାଟାଲିଷ୍ଟ ଭାବରେ କାମ କରିବା ପାଇଁ ଚାହୁଁଛି ଏବଂ ଏଠି କ୍ରିୟାନୁଷ୍ଠାନ କମିଟି ରହୁ ଏବଂ ପ୍ରତି ବ୍ଲକ ଯେଉଁମାନେ ଅଛନ୍ତି, ବ୍ଲକର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ନିର୍ବାଚିତ ପ୍ରତିନିଧିମାନେ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ଏବଂ ସୋସାଇଟିର ସମସ୍ତଙ୍କ ପାଖକୁ ଯାଇକରି ଆମେ ଯଦି ରେଜଲ୍ୟୁସନ୍ ଗୋଟେ ଗୋଟେ ନେଇକରି କରିକିରି ପଠେଇବା ଯେ ପାଟଣାଗଡ଼ ଜିଲ୍ଲା ହଉ, ଏଇଟା କେହି ମନା କରିପାରିବେ ନାହିଁ। ତେଣୁ ଏହି ସମସ୍ତ କାର୍ଯ୍ୟ କରାହଉ ଏବଂ ବିଶେଷ କରି ପାଟଣାଗଡ଼ର ବୁଦ୍ଧିଜୀବୀମାନଙ୍କୁ ନେଇକରି ଆମେ ଗୋଟେ ନିର୍ଦ୍ଦିଷ୍ଟ ଏଇ ଗୋଟେ ମାସ ଭିତରେ ଡାକିକରି ତାଙ୍କୁ ମଧ୍ୟ ସଚେତନ କରାଇବାର ମୁଁ ଚିନ୍ତା କରୁଛି। ତାପରେ ଲୋକ ଆରମ୍ଭ କରିବେ, ଆମେ ତାଙ୍କ ପଛରେ ରହିକରି ମୁଁ ସମସ୍ତ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ବୋଲିକରି ମଧ୍ୟ ଆଜି ମୁଁ ଘୋଷଣା କରୁଛି। କିନ୍ତୁ ଆଜି ନିଜର ଯଦି ଆମେ ଏଇଟା ଭୁଲ କରିଦେବା, ଯଦି ଦାବିଟା ନ କରିବା, ଯଦି ମନେ କରନ୍ତୁ ଇଲେକ୍ସନକୁ ନେଇକରି ଜିଲ୍ଲା ଏତେ ଗୋଟେ ଦାବି ହେଲାଣି, ଯଦି କିଛି କରିବାର ଆରମ୍ଭ କରିବେ, ଆମେ ତ ପଛରେ ରହିଯିବା, ଆମର ସ୍ୱରଟା ଶୁଭୁନଥିବ। ତେଣୁ ଏଇଟା କରାଯାଉ ବୋଲି ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଏଇ ସମ୍ବାଦ ବାର୍ତ୍ତା କରିବା ପାଇଁ ଆସିଛି। ଧନ୍ୟବାଦ। ଏବଂ ଆପଣଙ୍କର ମତାମତ ମଧ୍ୟ ଆପଣ ଦେବେ, ତାକୁ ନେଇକରି ମଧ୍ୟ କରିବୁ। ଏବଂ ମୁଁ ଚିଫ ମିନିଷ୍ଟର କିମ୍ବା ରେଭିନ୍ୟୁ ମିନିଷ୍ଟର କିମ୍ବା ତାଙ୍କ ଚିଫ ସେକ୍ରେଟାରୀ ଯିଏ ସବୁ କାର୍ଯ୍ୟ କରିବେ, ତାଙ୍କ ସାଙ୍ଗରେ ଏଇଟା ନେଇକରି ବିଶେଷ କରି ମୁଁ ଆପଣଙ୍କର ଯେହେତୁ ଆପଣମାନେ ସକ୍ସେସଫୁଲି ଅଛନ୍ତି ସମ୍ବାଦଦାତା ବନ୍ଧୁଗଣ, ଆପଣ ରାଜି ହେଲେ।
ଆପଣମାନଙ୍କୁ ହିଁ ପଠେଇକିରି ତାଙ୍କୁ ଗୋଟେ ଦେବାର ବ୍ୟବସ୍ଥା କରାଯିବ ଏବଂ ସେଇ ଦାବିଟା ଆପଣମାନେ ଦେଇକିରି ଆସନ୍ତୁ। ମୁଁ ଭୁବନେଶ୍ୱର ଗଲେ ଯଦି ଆଜି ସମସ୍ତେ ହଁ କରିବେ, ମୁଁ ତାଙ୍କର ଯୋଗାଯୋଗର ସମ୍ପର୍କ ସମୟ ନେଇକିରି ଆସିଲେ ଆପଣମାନେ ଯାଇକି ଦାବି ପତ୍ର ମଧ୍ୟ ଦେଇକି ଆସିବେ। ଧନ୍ୟବାଦ।